ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ବିଗୁଲ ବାଜିଛି। ପ୍ରଶାସନ, ନିର୍ବାଚନ କମିଶନ ସେମାନଙ୍କ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଓଡ଼ିଶାରେ 2022ରେ ହେଇଥିବା ନିର୍ବାଚନ 2027ରେ ପଡ଼ୁଛି। ଡିସେମ୍ବରରୁ ଫେବୃଆରୀ ଭିତରେ ନିର୍ବାଚନ ସରିବ, ମାର୍ଚ୍ଚରେ ସମସ୍ତେ ଦାୟିତ୍ୱ ନେବେ। ଏ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏ ନିର୍ବାଚନରେ କିଏ ବାଜିମାତ ମାରିବ? ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଅଛି, ଭାରତୀୟ ଜନତା ପାର୍ଟି ଭିତରେ ବିରୁଦ୍ଧରେ ଗୋଟେ ବଢ଼ୁଛି ଜନସନ୍ତୋଷ, ଏ ଜନସନ୍ତୋଷରେ ଲିଭିଯିବ କି ଭାରତୀୟ ଜନତା ପାର୍ଟି? ବିଜୁ ଜନତା ଦଳ କ'ଣ ସତରେ ପୁନର୍ଜନ୍ମ ପାଇବ? କଂଗ୍ରେସ ତାର ସଂଗଠନକୁ ଦୃଢ଼ କରିକିରି ଲଢ଼େଇ କରିପାରିବ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ? ଆସନ୍ତୁ ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପଞ୍ଚାୟତ ଏବଂ ପୌର ନିର୍ବାଚନ ସମୀକ୍ଷା କଲା ପୂର୍ବରୁ ଆମେ ଗତ 22 ମସିହାର ଟିକେ ଚିତ୍ର ଆପଣଙ୍କୁ ଦେଖିବୁ। ଏ ଚିତ୍ର ହେଉଛି ଓଡ଼ିଶାରେ ସମୁଦାୟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 6794 ଏବଂ PS member, ସମିତି ସଭ୍ୟ, ସରପଞ୍ଚ ମଧ୍ୟ ସମାନ 6794 ଲେଖା ଉଭୟଙ୍କର। ଏବଂ ଏଠି ଜିଲ୍ଲା ପରିଷଦ ସଂଖ୍ୟା ହେଉଛି 852, ଜିଲ୍ଲା ପରିଷଦ ହେଉଛି 30ଟା। ଯଦି ଆପଣ ମ୍ୟୁନିସିପାଲିଟିକୁ ଆସିବେ, ତାହେଲେ ସମୁଦାୟ 115 ମ୍ୟୁନିସିପାଲିଟି, ତା ଭିତରେ 51 ଅଛି, 74ଟା ଅଛି ମ୍ୟୁନିସିପାଲିଟି ଏବଂ 51ଟା ଅଛି NAC ଏବଂ ତିନିଟା କର୍ପୋରେସନ୍ ଅଛି, ମ୍ୟୁନିସିପାଲ କର୍ପୋରେସନ୍। ତ ଏଇ ଯେଉଁ ସ୍ଥିତି ଥିଲା 2022ରେ, ଏଥିରେ 90% ଆସନରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। ଅନ୍ୟମାନେ ଏକ ପ୍ରକାର ପରିଚୟ ହୋଇଯାଇଥିଲେ। ଏପରିକି 10ଟି ଜିଲ୍ଲାରେ ମୁଖ୍ୟ ବିରୋଧୀ ଦଳ ସେତେବେଳେ ଯେଉଁ ଥିଲା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ପାର୍ଟି, ସେମାନଙ୍କର ସତ୍ତା ହଜିଯାଇଥିଲା, ଆକାଉଣ୍ଟ ଖୋଲି ପାରିନଥିଲେ। 20 ଜିଲ୍ଲାରେ କାଁ ଭାଁ କରିଥିଲେ। ଏବଂ ଏଠି ଜିଲ୍ଲା ପରିଷଦ ଆସନ ସମୁଦାୟ 852, ତା ଭିତରୁ 762ରେ ବିଜେଡ଼ି, 90%, ଏବଂ ବିଜେପିକୁ 46, କଂଗ୍ରେସକୁ 36ଟା ଆସନ ମିଳିଥିଲା। ଯେ ମିଜରେବଲ୍ ରେଜଲ୍ଟ ହେଇଥିଲା। ଏବଂ ସେତେବେଳେ ସିଷ୍ଟମେଟିକାଲି ବିଜୁ ଜନତା ଦଳ ତରଫରୁ ଶାସନ, ପ୍ରଶାସନ, ପୋଲିସ, ନେତା, ଅର୍ଥ ସମସ୍ତଙ୍କୁ ନିୟୋଜିତ କରିଥିଲା, ଶଙ୍ଖକୁ ହାୱା କରିଥିଲା ଏବଂ ତାଙ୍କର ନେତାମାନେ ଭୁବନେଶ୍ୱରରୁ ଆସିକି ସବୁଆଡ଼େ ପଇସା ଦେଉଥିଲେ। ପ୍ରାମାଣିକ ତଥ୍ୟ ଆମ ପାଖରେ ଅଛି। ତ ୟା ପରେ 2024ରେ ସରକାର ଭାଙ୍ଗିଗଲା, ଯାହା ପାଇଁ ହେଉ ସରକାର ଗଲା ଏବଂ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ବିଭାଜନ ହେଉଛି, ବିଦ୍ରୋହ ହେଉଛି, ସନ୍ଦେହ ବଢ଼ୁଛି, ନେତୃତ୍ୱକୁ ମାନିବାକୁ ନାରାଜ ହେଉଛନ୍ତି। ଯେଉଁ 24 ବର୍ଷ ଧରିକି ନବୀନ ବାବୁଙ୍କ ଆଖି ଆଗରେ କେହି କିଛି କହି ଠିଆ ହେବାକୁ ସାହସ କରୁନଥିଲେ, ଯେଉଁମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଗୋଟେ ମାଇଲ ଦୂରରୁ ନମସ୍କାର କରୁଥିଲେ, ସେମାନେ ଜବାବ ଦେଇ ଶିଖିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଯେଉଁ ଅବସ୍ଥା ଅଛି ଏବଂ ସୁଜାତା ଆର୍ କାର୍ତ୍ତିକେୟନକୁ ନେଇକି ଯେମିତି ବର୍ତ୍ତମାନ ବିଭାଜନ ସୃଷ୍ଟି ହେଉଛି, ବିଦ୍ରୋହ ସୃଷ୍ଟି ହେଉଛି, ଇଏ ବର୍ତ୍ତମାନ ଅବସ୍ଥା ଠିକ୍ ନାହିଁ, ସ୍ୱାସ୍ଥ୍ୟ ଠିକ୍ ନାହିଁ ବିଜୁ ଜନତା ଦଳର। ସେପଟେ କଂଗ୍ରେସଠୁ ଆମେ ଯେଉଁଟା ଭାବୁଥିଲୁ, ଯେଉଁବେଳେ ଭକ୍ତ ଦାସ ଆସିଲେ, ଆସିଲା ପରେ କଂଗ୍ରେସ ଏକଦମ ବଡ଼ ଆତ୍ମପ୍ରକାଶ କଲା, ବଡ଼ ଜୋରସୋର ଆତ୍ମପ୍ରକାଶ କଲା। ଆମେମାନେ ମଧ୍ୟ କହୁଥିଲୁ କଂଗ୍ରେସ ଉତ୍ଥାନ ହେବ, କିନ୍ତୁ ହେଲା ନାହିଁ। କଂଗ୍ରେସ ଡାମାଡୋଲ ଅବସ୍ଥାରେ ଅଛି, ସ୍ଥିତ ଅବସ୍ଥାରେ ଅଛି, ନା ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ। ତାଙ୍କ ଭିତରେ ଖାଲି କେମିତି ଭକ୍ତ ଦାସ ଯିବେ ସେ ବ୍ୟବସ୍ଥାରେ ଅଛନ୍ତି। ଏ ନେତାମାନେ କେହି କାହାକୁ ମାନୁନାହାନ୍ତି। ସଂଗଠନ ଯେଉଁଠି ଥିଲା ସେଇଠି ଅଛି। ଆମେ ଯଦି ଭାରତୀୟ ଜନତା ପାର୍ଟି ପାଖକୁ ଆସିବା, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲୋକମତ ଅଛି କି, ଏ କଥା ଜାଣିବା ଦରକାର ଆପଣମାନଙ୍କର। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏ ପର୍ଯ୍ୟନ୍ତ ଆସିଲାଣି କି ଦୁର୍ନୀତିର ଅଭିଯୋଗ? ମିଡ଼ିଆ ଚୁପ୍, ସୋସିଆଲ ମିଡ଼ିଆରେ କିଛି କହୁଛନ୍ତି ଏବଂ ବିଜୁ ଜନତା ଦଳ ଯିଏକି ଭାରତୀୟ ଜନତା ପାର୍ଟିକୁ ଏକ୍ସପୋଜ୍ କରିବାର ଥିଲା, ସେ ସେମିତି ଦୃଷ୍ଟାନ୍ତମୂଳକ ଖିଅ କିଛି ପାଉନି। ଏଇ କେଉଁଠି ଯାଇକି ମୋହନ ଚରଣ ମାଝୀ ପାନିଆ କୁଣ୍ଡେଇଲେ, ପାନିଆରେ ମୁଣ୍ଡ କୁଣ୍ଡେଇଲେ, କେଉଁଠି ଯାଇକରି ନମସ୍କାର କରିଦେଲେ ଜଣେ ସାଧାରଣ ଲୋକକୁ, କେଉଁଠି କାହାକୁ କୋଳେଇ ନେଲେ, ଏ ବାସ୍। ଏବଂ ଯେଉଁ କୁହାଳିଆ ନେତା ନେତ୍ରୀ ବର୍ତ୍ତମାନ ଆସିଛନ୍ତି, ସୁଜାତା ପାଣ୍ଡିଆନ ଚାରିପଟରେ ଯେଉଁମାନେ ଘେରିକି ରହିଛନ୍ତି, ତାଙ୍କର ଇସ୍ୟୁ କିଛି ନାହିଁ। ଇସ୍ୟୁ ଥିଲେ ତ କିଛି କରିବେ। ଆପାତତଃ 2 ବର୍ଷ ଭିତରେ ଦୁର୍ନୀତିର ଅଭିଯୋଗ ଆସିନାହିଁ। ହଁ, ଆସିଛି ମନ୍ତ୍ରିମଣ୍ଡଳର ସମନ୍ୱୟର ଅଭାବ ଏବଂ ପରିଚାଳନାଗତ ତ୍ରୁଟି ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆଚ୍ଛା, ଆପଣ କୁହନ୍ତୁ, ଯଦି ଆପଣମାନେ ସହରାଞ୍ଚଳ ଲୋକ ହେଇଥିବେ, ମୋର ଦର୍ଶକମାନେ, ସେମାନେ ୟାକୁ ଅନୁଭବ କରିବେ। ଆଉ ଯେଉଁମାନେ ଗ୍ରାମାଞ୍ଚଳର ଲୋକ ଅଛନ୍ତି, ସେମାନେ କ'ଣ ଭାବୁଛନ୍ତି? ଆଇନ ଶୃଙ୍ଖଳା ସାଙ୍ଗେ ତାଙ୍କର ସମ୍ପର୍କ କ'ଣ ଅଛି? ଏବଂ ମୁଖ୍ୟମନ୍ତ୍ରୀ ଜଣେ ମନ୍ତ୍ରୀ ମାନିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କ କଥା, ସେଠି ସାଧାରଣ ଲୋକର କ'ଣ ଯାଏ ଆସେ? ଏବଂ ଯଦି ଆପଣ ଦେଖିବେ, ସରକାର ପରିଚାଳନା କରିପାରୁନାହାନ୍ତି, ସେଇଠି ବହି ଛପା ଭୁଲ ହେଇଯାଉଛି।
ସେଠି ରଥ ଯାତ୍ରାରେ ଗଲା ବର୍ଷ ମରିଗଲେ ଲୋକ, ଭକ୍ତମାନେ। ଏଭଳିଆ ଅଛି ନା। ସେମିତି ଯେମିତି ବିଜୁ ଜନତା ଦଳ ବିରୁଦ୍ଧରେ ନେତାମାନେ ଧର୍ଷଣ କରୁଥିଲେ, ବଳାତ୍କାର କରୁଥିଲେ, ମକଦ୍ଦମା ହେଉଥିଲା ଏବଂ ସରକାର ଆଗକୁ ଆସି ତାଙ୍କୁ ସହାୟତା କରୁଥିଲା। ସେଠି ଯେମିତି ଅଣଓଡ଼ିଆ କଣ୍ଟ୍ରାକ୍ଟର ଦେଇକି ଦୁର୍ନୀତି କରାଯାଉଥିଲା, ସାଧାରଣ ଲୋକ ଏଥିରେ ଉତ୍ତ୍ୟକ୍ତ ହେଉଥିଲେ। ହଜାର ହଜାର କୋଟି ଟଙ୍କା ନେଇ ପାଣି କାରବାର କରୁଥିଲେ, ଖାଲି ପାଣି ପାଇପ୍ ପଡ଼ୁଥିଲା, ଖୋଲା ଯାଉଥିଲା ନାହିଁ। ସାଧାରଣ ଗ୍ରାମାଞ୍ଚଳ ଲୋକ ଅନୁଭବ କରୁଥିଲେ। ତ ଯେଉଁ 24 ବର୍ଷ ଭିତରେ ଯେଉଁ ଗୋଟେ ଥିଲା ଲୋକମାନଙ୍କର ଅସନ୍ତୋଷ, ସେଇ ଅସନ୍ତୋଷ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆସିନି। ଯେତେ ଚେଷ୍ଟା କଲେ ମଧ୍ୟ। ଏ ଯେଉଁ ସୋସିଆଲ ମିଡ଼ିଆର କଥା ଧରିନିଅ, ଯେଉଁ ଆମର କଥାକୁ, ତେରଛା ବଣାର ଆଜିର ଭିଡ଼ିଓକୁ ଗ୍ରାମାଞ୍ଚଳ କେତେ ଲୋକ ଦେଖୁଛନ୍ତି? ଆମକୁ ପ୍ରତ୍ୟେକ ଦିନ 70,000, 80,000 ଲୋକ ଦେଖୁଛନ୍ତି ଗୋଟେ ଗୋଟେ ଏପିସୋଡ଼କୁ। ହେଲେ ଗ୍ରାମାଞ୍ଚଳ ଲୋକ କେତେ? ଏବଂ ଯେଉଁମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରେ ଗ୍ରାମାଞ୍ଚଳ ଭୋଟର କେତେ? ଏ ସୋସିଆଲ ମିଡ଼ିଆ ପ୍ରଭାବ ଗ୍ରାମାଞ୍ଚଳରେ କେତେ ପଡ଼ିବ? ସହରାଞ୍ଚଳ ତ ପଡ଼ିବ, କିନ୍ତୁ ଗ୍ରାମାଞ୍ଚଳ କେତେ ପଡ଼ିବ? ତେଣୁ ଅତୁଟ ରହିଛି। ଏବେ ଭାରତୀୟ ଜନତା ପାର୍ଟି ସରକାର ଅଛି, ତେଣୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଜନମତ ଅଛି। ଯଦି ଆମେ ବିଜୁ ଜନତା ଦଳ ପାଖକୁ ଯିବା, ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଗଲାଥର ତାଙ୍କର ଥିଲା ସ୍ରୋତ ଗୋଟେ ଥିଲା, ପାଇଥିଲେ। ତା ଆଗଥର ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ ଆସନ ପାଇଥିଲା, ୟାକୁ ଜଗିଦେଲେ ନେକ୍ସଟ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ। ଏଠି ହେଲା କ'ଣ ନା, ଚଳିତ ଥର ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଏ ନିର୍ବାଚନରେ ଆପଣ ଯଦି ଉପରେ ଦେଖିବେ, ବିଜୁ ଜନତା ଦଳର ଗଡ଼ ବହୁ ସ୍ଥାନରେ ସୁରକ୍ଷିତ ଅଛି, ବହୁ ସ୍ଥାନରେ ତ। କିନ୍ତୁ ସେ ଯେଉଁ ବିଜୁ ଜନତା ଦଳର ତଳ ସ୍ତରର ସରପଞ୍ଚଟେ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏମାନେ ପ୍ରୋ ବିଜେପି ହେଇକି କାମ କରୁଛନ୍ତି। ଭିତରେ ବିଜେପି, ଉପରେ ବିଜେଡ଼ି। ବହୁତ ବିଜେଡ଼ି କାର୍ଯ୍ୟକ୍ରମକୁ ଯାଉନାହାନ୍ତି ଅଧିକାଂଶ ସ୍ଥାନରେ। ଯଦିଓ ସେଠି ବିଜୁ ଜନତା ଦଳର ବହୁ ସ୍ଥାନରେ ସଂଗଠନ ଏବେ ବି ଦୃଢ଼ତାର ସହିତ ଠିଆ ହେଇଛି, କିନ୍ତୁ ସେଠିକାର ନେତାମାନେ ଅନୁଭବ କରୁଛନ୍ତି। ଯେତେବେଳେ ସେଠିକାର ଗୋଟେ ଧରନ୍ତୁ ବିଜୁ ଜନତା ଦଳ ସରପଞ୍ଚଟେ ଯାଉଥିଲା କି ଜିଲ୍ଲା ପରିଷଦ ବିଡ଼ିଓ ପାଖକୁ ଯାଉଥିଲା, ବିଡ଼ିଓଙ୍କ କଥା ଶୁଣୁନଥିଲେ। ବିଡ଼ିଓକୁ ଯେଉଁଟା ଉପର ନିର୍ଦ୍ଦେଶ ଆସୁଥିଲା ପାଣ୍ଡିଆନ ଟିମ୍ରୁ, ସେ କାମଟା କରୁଥିଲା। ତ ଯେଉଁ ବିଜୁ ଜନତା ଦଳ ସାଧାରଣ ନେତାଟେ, ଯେଉଁ ଲୋକପ୍ରତିନିଧି ଥିଲା, ସରପଞ୍ଚ, ୱାର୍ଡ଼ ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, ଏମାନେ ଡାମାଡୋଲ ହେଇକି ଷ୍ଟାମ୍ପ ହେଇକି ବସୁଥିଲେ। ବସ୍ତୁତଃ ବିଡ଼ିଓ କାମ ଚଳାଉଥିଲା, ଜିଲ୍ଲା ସ୍ତରରେ, ପିଡି ସ୍ତରରେ ସେମାନେ କାମ ଚଳାଉଥିଲେ। ତ ବର୍ତ୍ତମାନ ତାର ଭିନ୍ନତା ଆସିଛି। ସେ ଭିନ୍ନତା କ'ଣ ନା, ସେ ବିଜୁ ଜନତା ଦଳ ସରପଞ୍ଚ ଏବେ ଅନୁଭବ କରୁଛି ମୋ କଥା ବିଡ଼ିଓ ଶୁଣୁଛନ୍ତି ଏବଂ ବିଡ଼ିଓଟି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଭାବିତ କରୁଛି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦକୁ। ଖୋଲା ତ ନୁହେଁ, ଇନଡାଇରେକ୍ଟଲି କରୁଛନ୍ତି। ଯାହା ପାଇଁ ଆପଣ ଯଦି ଆଜି ଦିନରେ ଦେଖିବେ, ବିଜୁ ଜନତା ଦଳର ବହୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ସହ ମିଶିଛନ୍ତି କିମ୍ବା କେହି କେହି ଚାକିରି ଚାଲିଯିବା ଭୟରେ ଯେଉଁମାନେ ଜିତିକି ଆସିଛନ୍ତି ଶଙ୍ଖ ଚିହ୍ନରେ, ସେମାନେ ଗୋଡ଼ କାଢ଼ିକି ବସିଛନ୍ତି, କେଉଁଦିନ ନିର୍ବାଚନ ସରିଯିବ, ଆମେ ପଳେଇଯିବା। କାରଣ ବିଜୁ ଜନତା ଦଳ ତିନି ପ୍ରକାର ଅସୁବିଧା ଅଛି। ସର୍ବପ୍ରଥମେ ସାଧାରଣ କର୍ମୀ କିମ୍ବା ନେତା କିମ୍ବା ନିର୍ବାଚିତ ପ୍ରତିନିଧି, ଏମାନେ ଭାବୁଛନ୍ତି ଯେ ଆମର ଏଠି ଆଉ ଭବିଷ୍ୟତ ନାହିଁ। ହାରି ଜିତିଥିଲା ଜିତିଥିଲା, ଏବେ ନିର୍ଭୟ, ଏବେ କଥା କହିବା ଶିଖିଲେଣି। ଏଇ ଗତକାଲି ପୁରୀ ବିଧାୟକ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ କହିଲେ, ମୁଁ ଗୁମାସ୍ତା ନୁହେଁ ଯେ ଯିଏ ଆସିବ ମୁଁ ଠିଆ ହେବି। ଆପଣ ବୁଝୁଛନ୍ତି ତ? ଇଏ ସୁଜାତା ପାଣ୍ଡିଆନଙ୍କ ବିରୁଦ୍ଧରେ କଥା। ଏବଂ କାହାକୁ ସେ କହିଛନ୍ତି ଗୁମାସ୍ତା? ଯେଉଁମାନେ ତାଙ୍କ ଚାରିପଟରେ ଅଛନ୍ତି, ସେମାନଙ୍କୁ ଗୁମାସ୍ତା କହୁଛନ୍ତି। ଏ ପ୍ରକାର ବିରୋଧ ନଥିଲା, କାରଣ ସୁନୀଲ ବାବୁ ମଧ୍ୟ ଦେଖୁଛନ୍ତି ଏଠି ଆମର ଭବିଷ୍ୟତ ନାହିଁ, ଯେତେ ଜଲ୍ଦି ବାବା ପଳେଇଯିବା ଏଠୁ। ଏ ଯେଉଁ ହଁ ନା ହଁ ନା ଭିତରେ ବି ଜନତା ଦଳ ରହୁଛନ୍ତି ନେତାମାନେ, ଏମାନେ ସମସ୍ତେ ସିଧାସଳଖ ତାଙ୍କର ଭବିଷ୍ୟତକୁ ଦେଖୁଛନ୍ତି। ପ୍ରଥମେ ବିଜୁ ଜନତା ଦଳ ଭବିଷ୍ୟତ ନାହିଁ, ନବୀନ ବାବୁ, ଶେଷରେ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ନିଃସନ୍ଦେହ ଗଲେ ବୁଲିଲେ କିଛି ପ୍ରଭାବ ପଡ଼ିବ। ଏବଂ ଯେଉଁଭଳି ଭାବରେ ପାଣ୍ଡିଆନକୁ ଦାୟୀ କରାଯାଉଥିଲା, ତାଙ୍କ ସ୍ତ୍ରୀ ଆସିଲେଣି ଏବଂ ସେ ପ୍ରକ୍ସି କାହା ହିସାବରେ ଆସିକି ଏଠି ରାଜନୀତି କରୁଛନ୍ତି, ପାଣ୍ଡିଆନ ପଛାଡ଼ ନିର୍ଦ୍ଦେଶ ଦେଉଛନ୍ତି, ୟାକୁ ସାଧାରଣ ଲୋକ, ଓଡ଼ିଶା ଲୋକ ଏତେ କ'ଣ ବୋକା? ସବୁ ଜାଣିବେ, ବିରୋଧୀ ଦଳ କହିବେ। ଏବଂ ଏ କଥା ମଧ୍ୟ ବିଜୁ ଜନତା ଦଳ ନେତାମାନେ ଦେଖୁଛନ୍ତି। ତୃତୀୟ କଥା ହେଉଛି, ବିଜୁ ଜନତା ଭିତରେ ସବୁ ଠିକ୍ଠାକ୍ ନାହିଁ, ବାଡ଼ିଆ ପିଟା ଝଗଡ଼ା ପରସ୍ପର ଭିତରେ। ତ ୟାକୁ ସାଧାରଣ କର୍ମୀଟେ ଦେଖୁଛି, ନା ରେ ବାବା, ଆମେ କେମିତି ଆମ ଭବିଷ୍ୟତ ସୁରକ୍ଷା କରିବା? କାରଣ ସରକାର ଅଛି ଏଠି, ପୁଲିସ ଅଛି ଏଠି, ବିଡ଼ିଓ ଅଛି, କାହିଁକି ଆମେ ବିରୋଧ କରିବା? ନିର୍ବାଚନ ଆସୁ ବା ଯାହା ଆସୁ। କାରଣ ପୂର୍ବରୁ ସେମାନେ ଅନୁଭବ କରିଛନ୍ତି, ସେମାନେ ସେ ଭୁକ୍ତଭୋଗୀ ଥିଲେ। ନାଇଁ ନାଇଁ, ଭାରତୀୟ ଜନତା, ଆରେ ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, କେମିତି ବିଜେପି କିମ୍ବା ର କର୍ମୀମାନଙ୍କୁ ସେମାନେ ହଇରାଣ ହରକତ କରୁଥିଲେ, କେମିତି ପୋଲିସ ନେଇକି ତାଙ୍କୁ ଅଟକେଇ ଦେଉଥିଲା, ମିଛ କେସ୍ ଖାଉଥିଲେ, ଏ ଭୟଟା ସେ ନିଜେ କ୍ରିଏଟ୍ କରିଥିଲେ ସେମାନେ। ତେଣୁ ନିଜେ ବି ଭୟଭୀତ ଅଛନ୍ତି, ଯଦି ବର୍ତ୍ତମାନ ସରକାର ଆଉ 3 ବର୍ଷ ରହିବ, ଆମେ କାହିଁ ତାଙ୍କ ବିରୁଦ୍ଧରେ ଲଢ଼ିବା? ଏବଂ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ କଥା। କଂଗ୍ରେସ ଆମେ କହିଲୁ, ଯାହା ଦୁଇ ଚାରି ଜଣ ଅଛନ୍ତି ତାଙ୍କ ଭିତରେ ବିଭେଦ, କିଏ ଯାଇକି ନୂଆ ପାର୍ଟି କଲାଣି, ଖୋଜୁଛନ୍ତି ଆମେ କେଉଁଠି କ'ଣ ଯିବା, ନୂଆ ପାର୍ଟି ପଳେଇଯିବା। କଂଗ୍ରେସ ଉଠି ପାରିଲାନି। ତ ବର୍ତ୍ତମାନ ଏଇ ଯେଉଁ ତିନି ଦଳକୁ ଯଦି ଆମେ ସମୀକ୍ଷା କରିବା, ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କାହାର ପଲା ଭାରି ହେବ? ଆମେ ଆପଣଙ୍କୁ କହୁଛୁ, ଓଡ଼ିଶାର ଗୋଟେ ଟ୍ରେଣ୍ଡ ଅଛି। କ'ଣ ସେଇଟା ନା, ଯେତେବେଳେ ଯେଉଁ ସରକାର ରାଜ୍ୟରେ ଥିବ ତା ପଲା ଭାରି ହୁଏ ପଞ୍ଚାୟତ ଏବଂ ପୌର ନିର୍ବାଚନରେ। ଏଇ ଯେଉଁ ହାୱା କରୁନାହାନ୍ତି ନା, ବିଜେପି ଅମିକେ ସମିକେ ଆଗାମୀ ନିର୍ବାଚନରେ ହଜିଯିବ, ଏଇଟା ଭୁଲ ତଥ୍ୟ। ଏମାନେ ବିଜୁ ଜନତା ଦଳର କର୍ମୀମାନେ ଏଭଳି ଗୋଟେ ସୃଷ୍ଟି କରୁଛନ୍ତି ଏବଂ ଯେଉଁମାନେ ଏ ସରକାରଠୁ କିଛି ଆଶା କରୁଥିଲେ କିନ୍ତୁ ପାଇନାହାନ୍ତି, ସେ ଭଳିଆ ଲୋକଙ୍କୁ ବିରୋଧ କରୁଛନ୍ତି। କାରଣ ଆମେ ଆଉ ଥରେ କହୁଛୁ, ଏଠି ମନ୍ତ୍ରିମଣ୍ଡଳ ଭିତରେ ସମନ୍ୱୟର ଅଭାବ ହେବା, ଅପାରଗତା ମୁଖ୍ୟମନ୍ତ୍ରୀଙ୍କର ରହିବା, ପରିଚାଳନାଗତ ତ୍ରୁଟି କରିବା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା, ସାଧାରଣ ଲୋକଙ୍କ ଉପରେ ଏହା ପ୍ରଭାବ ପଡ଼େ ନାହିଁ। ଆଉ ଥରେ କହୁଛୁ। ତେଣୁ ଏସବୁ କଥା ନେଇକି ଯେଉଁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରାହେଉଛି ବିରୋଧୀମାନଙ୍କ ତରଫରୁ, କେବଳ ସହରାଞ୍ଚଳ ଭିତରେ ସୀମାବଦ୍ଧ ହେଇକି ରହୁଛି ଏବଂ ସେଇମାନଙ୍କ ଭିତରେ ସୀମାବଦ୍ଧ ହେଇକି ରହୁଛି ଯେଉଁମାନେ ଗ୍ରାମାଞ୍ଚଳ ଲୋକଙ୍କ ସହ କିଛି ସମ୍ପର୍କ ହିଁ ନାହିଁ, ପ୍ରଭାବହୀନ ସେମାନେ। ତ ଏଇ ଦୃଷ୍ଟିରୁ କିଛି ତ ଅସନ୍ତୁଷ୍ଟ ଅଛନ୍ତି, ସନ୍ତୁଷ୍ଟ ବି କିଛି ଆସୁଛନ୍ତି। ତେଣୁ ଯେଉଁ ଦଳ ସରକାରରେ ଥିବ, ସେଇ ଦଳ ସପକ୍ଷରେ ସାଧାରଣତଃ ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳଟା ଯାଇଥାଏ। ଏବଂ ସେମାନେ ଆଉ କ'ଣ ଦେଖୁଛନ୍ତି ନା, ବିଡ଼ିଓ କଲେକ୍ଟରକୁ ଆମେ ଯାଇକି ଭେଟି ପାରୁଛୁ। ଆଗରୁ ତ ଭେଟ ହେଉନଥିଲା, ଆମକୁ ଚିଠା ଦେବାକୁ ପଡ଼ୁଥିଲା, ଆମେ ଯାଇକି ଡରିକି ରହୁଥିଲେ। ଏଇଟା ବି ସେ ଲକ୍ଷ୍ୟ କରୁଛନ୍ତି। ଏବଂ ସେତେବେଳେ ଯେମିତି ପ୍ରଶାସନିକ ଅଧିକାରୀମାନେ ସମସ୍ତ ଦାୟିତ୍ୱ ନେଉଥିଲେ ଏବଂ ଉଠବସ କରାଉଥିଲେ, ଏମ୍ଏଲ୍ଏ ଠୁ ଏମ୍ପି ଠୁ ଆରମ୍ଭ କରି ସାଧାରଣ ସରପଞ୍ଚ ଆରମ୍ଭ ପର୍ଯ୍ୟନ୍ତ, ସେ ସ୍ଥିତି ଏବେ ନାହିଁ। ଏବଂ ବଡ଼ କଥା ହେଉଛି ମହିଳା ଭୋଟ ବ୍ୟାଙ୍କ, ଯାହା ପାଇଁ ସୁଜାତା ପାଣ୍ଡିଆନକୁ ଆଣିଛନ୍ତି ନବୀନ ବାବୁ, ତାକୁ ସୁରକ୍ଷିତ ହୋଇ ରହିବେ। ଆମ ଜାଣିବାରେ ଏ ମହିଳା ଭୋଟ ବ୍ୟାଙ୍କ ସୁରକ୍ଷିତ ନାହିଁ। କାମ ତ ମିଳିବ, କାହିଁକି ନାହିଁ ନା, ଆଗରୁ ଯେତେବେଳେ ଏମାନେ ପାଉଥିଲେ, ନବୀନ ବାବୁ କ'ଣ କରୁଥିଲେ ନା, କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା କରିକି କରୁଥିଲେ ଏବଂ ଯେଉଁ ସବସିଡ଼ି ଆସୁଥିଲା ସେଥିରୁ ବାଟ ମାରଣା ହେଇଯାଉଥିଲା ସବୁ। ଆମେ ଦେଖିଛୁ, ଏମ୍ବିକେ ପଇସା ନେବ କ'ଣ ନା ବ୍ୟାଙ୍କ ବାଲା ନେବ, ଆଉ କିଏ ନେବ ନା ବ୍ଲକ୍ ଅଫିସର ନେବେ, ଆଉ କିଏ ନେବ ନା ପିଡି ନେବେ। ଆମେ ଅନୁଭବ ହେଇଛୁ, ଆମେ ପଚାରିଛୁ ଏ ବିଷୟରେ। ତ ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ଯେଉଁ ହାତ ଖର୍ଚ୍ଚ ବାବଦରେ ଯାହା ବି ମିଳୁଛି, ସିଧାସଳଖ ତାଙ୍କ ଆକାଉଣ୍ଟକୁ ଆସୁଛି। ଯେତେବେଳେ ଯାହା ବି ସହାୟତା ହେଉଛି, ସରକାରୀ ସହାୟତା ସିଧାସଳଖ ବ୍ୟକ୍ତିଗତ ଭାବରେ ମହିଳାମାନଙ୍କ ଆକାଉଣ୍ଟକୁ ପଳେଇ ଆସୁଛି। ମହିଳାଟି ଖୁସି ରହିଛି। ତ ମହିଳା ଭୋଟ ବ୍ୟାଙ୍କ ଉପରେ ଯେଉଁ ଆଖି ପକେଇକି ଆସିବେ ବିଜୁ ଜନତା ଦଳ, ଭୁଲ କଥା। କାଁ ଭାଁ ତ ରହିବେ, କିନ୍ତୁ ସର୍ବାଧିକ ମହିଳା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ। ଏବଂ ବଡ଼ ଫ୍ୟାକ୍ଟର ଏବେ କାମ କରୁଛି ପାଣ୍ଡିଆନ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆବିର୍ଭାବ, ଯାହାକୁ ବରିଷ୍ଠ ନେତା ଗ୍ରହଣ କରୁନାହାନ୍ତି। ତୃଣମୂଳ ନେତା ବରିଷ୍ଠ ନେତାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆଉ ଯେଉଁଭଳି ସେଠି ଗୋଟେ କୋଟେରୀ ତିଆରି ହେଇଛି, ଯେଉଁମାନେ ସେମାନଙ୍କ ପାଖରେ ଭୋଟ ବ୍ୟାଙ୍କ ସେମାନେ ନୁହନ୍ତି, ଖାଲି ମୁହଁରେ କହିଯାଉଛନ୍ତି। ଲୋକଙ୍କ ପାଖକୁ ସେ ଯିବେ ନାହିଁ। କିଏ ଅଣ୍ଡା ଚୋରି କରୁଛି, କିଏ ଡାଲି ଚୋରି କରୁଛି, କିଏ ପଇସା ନେଇକି ରହିଛି, ଏଙ୍କୁ ଧରିକି ଯେମିତି ବିଜୁ ଜନତା ଦଳ ଚାଲିଛି, ୟାର ସମାଧାନ। ଏବଂ ଲୋକଙ୍କ ଭିତରେ ଆଲୋଚନା ହେଲାଣି ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଭାରତୀୟ ଜନତା ପାର୍ଟି ପଦକ୍ଷେପ ନେଉନାହିଁ, ତା କାରଣ କୁଆଡ଼େ ନବୀନ ବାବୁ ପାଣ୍ଡିଆନଙ୍କ ସହ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସମ୍ପର୍କ ଅଛି। ତ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଗୋଟେ ଆଲୋଚନା ହେଉଛି, ଆମେ ସିଧାସଳଖ କାହିଁ ଭାରତୀୟ ଜନତା ପାର୍ଟି ସାମିଲ ନ ହେବା? ଏମାନଙ୍କ ଜରିଆରେ ଏମାନେ ସୁରକ୍ଷିତ ଅଛନ୍ତି, ଆମେ ଗଲେ ବି ସୁରକ୍ଷିତ ହେବା। କାରଣ ଭାରତୀୟ ଜନତା ପାର୍ଟିକି ଯିଏ ଦୁର୍ନୀତିଗ୍ରସ୍ତ ଆସିବ, ୱାସିଂ ମେସିନ୍ ସଫା ହେଇଯିବେ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଭାଙ୍ଗିବ। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁ, ଆପଣମାନେ ଦେଖିବେ। ଏଠି ଆମେ ଆକଳନ କରୁଛୁ, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଏବଂ ପୌର ନିର୍ବାଚନରେ 70ରୁ 80% ଆସନରେ ଜିତିବ। ଆମେ ପରବର୍ତ୍ତୀ ସମୟରେ ଆର ସମୀକ୍ଷା କରିବୁ, ଲୋକଙ୍କ ପାଖକୁ ଯିବୁ, ଆପଣ ସଠିକ୍ ରିପୋର୍ଟ ଦେବୁ। କିନ୍ତୁ ଆମର ଏଇଟା ବର୍ତ୍ତମାନ ଆକଳନ, ଭାରତୀୟ ଜନତା ପାର୍ଟି 70ରୁ 80% ପଞ୍ଚାୟତ ନିର୍ବାଚନ ଜିତିବ ଏବଂ ସିଟ୍ ଆପଣେଇବ। ଏବଂ 30 ଯେଉଁ ଜିଲ୍ଲା ପରିଷଦ ଅଛି, ଏ 30 ଜିଲ୍ଲାରୁ ଆପାତତଃ 27 ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଶାସନ କରିବ ଏବଂ ମ୍ୟୁନିସିପାଲିଟିରୁ ସେମିତି 80% ଆସନରେ ଜିତିବ ଏବଂ ମ୍ୟୁନିସିପାଲିଟି ସବୁ ଅଧ୍ୟକ୍ଷ ନେବ। ତ ଆମର ଇଏ ଆକଳନ ରହୁଛି। ଏଇଟା ହେଉଛି ପ୍ରି ସର୍ଭେ, ସର୍ଭେ ହେଇନି, ଆମର ବ୍ୟକ୍ତିଗତ ଆକଳନ ଏବଂ ବହୁତ ଜଲ୍ଦି ଆମେ ଆପଣଙ୍କୁ ଜିଲ୍ଲାୱାରୀ ରିପୋର୍ଟ କରିବୁ ଏବଂ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ନମସ୍କାର।